ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋ ଭଣଜାର ଜନ୍ମଦିନ, ସେଥିପାଇଁ ଡେକୋରେସନ୍ ଚାଲିଛି। ଦେଖୁ ଦେଖୁ ସେ 12 ବର୍ଷର ହେଇଗଲାଣି। ସେଦିନର କଥା ଆଜି ବି ମନେ ପଡ଼ୁଛି। ସେଦିନର ରାତି 11:30ରେ ସେ ଜନ୍ମ ହେଇଛି। ଦିନ ବେଳୁ ସେ ମୋ ନଣନ୍ଦ ଯାଇଥିଲା ମେଡ଼ିକାଲ, ତ ଅପେକ୍ଷା କରି କରି ରାତି 11:30ରେ ସେ ଜନ୍ମ ହେଇଥିଲା। ଛୋଟଟେ ହେଇଥିଲା, ବହୁତ ଥଣ୍ଡା ପଡ଼ୁଥାଏ। ଡିସେମ୍ବର 10 ତାରିଖ, ମୋର ବାହାଘର ସମାନେ 2-4 ମାସ ହେଇଛି। ତ ମୋତେ ନେବାକୁ କିଏ ମନା କଲେ, ତ ମୁଁ ରାତିରେ ନୂଆ ବୋହୂଟା କୁଆଡ଼େ ଯିବି ବି? ତ ରାଗିକି ମୁଁ ପୁରା ରୁଷିକି ବସିଥିଲି କି ମୋତେ ଟିକେ କେହି ନେଇକି ଗଲେନି। ତ ମୋ ହଜବେଣ୍ଡ ତ ଏମିତିକି ସେ ସାଇକେଲରେ ପଳେଇଥିଲେ, କାରଣ ଗାଡ଼ି ନେଇକି ସମସ୍ତେ ମାନେ ମେଡ଼ିକାଲରେ ଥିଲେ। ତ ମୋ ହଜବେଣ୍ଡ ପୁରା ଦେଖିବା ପାଇଁ ତାକୁ ସାଇକେଲରେ ହିଁ ପଳେଇଥିଲେ। ଦେଖୁ ଦେଖୁ ସେ 12 ବର୍ଷର ହେଇଗଲାଣି। ବାସ୍, ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବି, ଦୂରରେ ଅଛି ଯେହେତୁ, ଭଲ ପାଠ ପଢ଼ ଆଉ ଭଲ ମଣିଷ ହ, ସମସ୍ତଙ୍କ ନାଁ ରଖ। ବାସ୍, ଏତିକି ମୋର ଠାକୁରଙ୍କ ପାଖେ ପ୍ରାର୍ଥନା। ତ ଭଲ ଭାବରେ ବାର୍ଥଡ଼େ ତ ହେଇଗଲା। ପିଲାମାନଙ୍କୁ କିଛି ଖାଇବା ଦେବା କଥା ବାର୍ଥଡ଼େ ଦିନ, ତ ଖାଇବା ପାଇଁ ଚିକେନ୍ ମଟନ୍ ଏମିତି କିଛି ହେଇଥିଲା। ତ ଏମିତି।